ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଅପେରା ଅଷ୍ଟଶମ୍ଭୁ ଭଟିପୁଟା ଯାତ୍ରା ପଡ଼ିଆରେ ଯେ ଯୋଉ ବର୍ତ୍ତମାନ ଖେଳୁଛି ଆଜି ପ୍ରଥମ ରାତି, ଭାଇମାନେ ଆସିଛନ୍ତି, ପଚାରିବା କୋଉଠୁ ଆସିଛନ୍ତି ଏବଂ ମନେ ବିଷୟ ଦେଖେଇ ଦେଲେଣି। ସାର୍, କୋଉଠୁ ଆସିଛନ୍ତି ଆପଣ?
ଆଜ୍ଞା, ଝିଣ୍ଡ।
ଜୟ ବାବା ନୀଳକଣ୍ଠେଶ୍ୱର କି
ଜୟ, ଅଷ୍ଟଶମ୍ଭୁ କି।
ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଅପେରା ଅଷ୍ଟଶମ୍ଭୁ ଭଟିପୁଟା ଯାତ୍ରା ପଡ଼ିଆରେ ଯେ ଯୋଉ ବର୍ତ୍ତମାନ ଖେଳୁଛି ଆଜି ପ୍ରଥମ ରାତି, ଭାଇମାନେ ଆସିଛନ୍ତି, ପଚାରିବା କୋଉଠୁ ଆସିଛନ୍ତି ଏବଂ ମନେ ବିଷୟ ଦେଖେଇ ଦେଲେଣି। ସାର୍, କୋଉଠୁ ଆସିଛନ୍ତି ଆପଣ?
ଆଜ୍ଞା, ଝିଣ୍ଡ ଶାସନ ପାଣିକଟାରୁ।
ସେଟା କୋଉ ଏରିଆରେ ଯାଉଛି ଆଜ୍ଞା?
ଖୋର୍ଦ୍ଧା ଜିଲ୍ଲା।
ଖୋର୍ଦ୍ଧା ଜିଲ୍ଲାରେ।
ଆଜ୍ଞା।
ଡେଟ୍ କେତେ, କେବେ ହେଲା?
7, 8, 9 ମାର୍ଚ୍ଚ, 7, 8, 9।
ମାର୍ଚ୍ଚ 7, 8, 9।
ଆଜ୍ଞା।
ବର୍ତ୍ତମାନ ଆପଣ ଯୋଉ ନାଟକ ଦେଖି କଲ୍ କଲେ ନା ଏମିତି ଆସିଲେ କଲ୍?
ନାଇଁ, ଯାତ୍ରା ଦେଖିକି କଲ୍ କଲୁ।
ଯେତିକି ଦେଖିଲେ କେତେ ଆପଣଙ୍କୁ ଭଲ ଲାଗୁଛି?
ଭଲ ଲାଗୁଛି। ଭଲ ଲାଗିଲା ପରେ ଆମେ କଲ୍ କଲୁ।
ଆପଣଙ୍କୁ ଭଲ ଲାଗିଲା?
ଆଜ୍ଞା।
କେତେ ଭଲ ଲାଗିଲା? ବାଇଟ୍ ନଉଛି ବୋଲି କହୁଛନ୍ତି ନା, କାହିଁକିନା ମୁଁ ଅଷ୍ଟଶମ୍ଭୁରେ କାମ କରୁଛି, ଆପଣ ବାଇଟ୍ ନଉଛି ବୋଲି କହୁଛନ୍ତି ନା ଅନ୍ତରରୁ କହୁଛନ୍ତି?
ଅନ୍ତରରୁ ଆଜ୍ଞା କହୁଛୁ। କହିଲା ପରେ ଆମେ ରସିଦ କାଟିକି ନେଲୁ।
ସିଓର?
ସିଓର।
ଆପଣ କଣ କହିବେ?
ମୁଁ ବାବୁଙ୍କ ସହିତ କଥା ହେଲି ଯେ ମୁଁ ଯେତେ ଫ୍ରି ଶୋ କ୍ୟାମ୍ପ ଆମ ଖୋର୍ଦ୍ଧା ଜିଲ୍ଲାରେ ମୁଁ ନିହାତି 20ଟା କ୍ୟାମ୍ପ ଆଣିକି ତାଙ୍କୁ ଦେବି ଆଉ 20ଟା କମିଟି ଡାକିକି ଆଣିକି ଦେବି ଆଉ।
ଆପଣଙ୍କର ପାର୍ଟି ବୁକ୍ କଲେ ଅପେରା ଅଷ୍ଟଶମ୍ଭୁ, କଣ କହିବେ ଆଜ୍ଞା, କେତେ ଖୁସି ଅଛନ୍ତି ନା?
ଆମେ ଯାତ୍ରା ଦେଖିଲୁ, ଯାତ୍ରା ଦେଖିକି ଆମକୁ ଭଲ ଲାଗିଲା, ଆମେ ଯାତ୍ରା ଆଡଭାନ୍ସ କଲୁ।
ଆପଣଙ୍କୁ କେତେ ଭଲ ଲାଗିଲା ଗୋଟେ?
ଯାତ୍ରା ଭଲ ଲାଗିଲା, ଯାତ୍ରାର ଆର୍ଟିଷ୍ଟ ଭଲ, ତାପରେ ଯାତ୍ରା ପାର୍ଟିର ଯିଏ ମାଲିକ ସିଏ ବି ବହୁତ ବଢିଆ ଲୋକ।
ଆଚ୍ଛା, ଆପଣ ଯୁଧିଷ୍ଠିର ବାବୁଙ୍କ କଣ କହିବେ? ଜାଣିଛନ୍ତି ଯୁଧିଷ୍ଠିର ବାବୁ ଯେ କଣ୍ଟ୍ରାକ୍ଟର ମ୍ୟାନେଜର ଅଛନ୍ତି?
ହଁ, ସେ।
ସାର୍, ଆପଣଙ୍କ ନାଁ ପରିଚୟ ଦିଅନ୍ତୁ।
ଅଭିମନ୍ୟୁ ଜେନା, ଆମର ଜିନିଷାସନ ପାଣିକଟା।
ସାର୍, ଆପଣଙ୍କ ନାଁ?
ଝିଣ୍ଡ ଶାସନ ପାଣିକଟା, ଆମର ପ୍ରକାଶ ଚନ୍ଦ୍ର ସାହୁ।
ଆମର ନୀଳକଣ୍ଠେଶ୍ୱର ଦେବ ଯାତ୍ରା କମିଟି।
ଦେବ ଯାତ୍ରା କମିଟି। ସାର୍, ଆପଣଙ୍କ ନାଁ?
ନିର୍ମଳ ଚନ୍ଦ୍ର ପଣ୍ଡା।
ସାର୍, ଆପଣ?
ମୋ ନାଁ ସୁକାନ୍ତ କୁମାର ସ୍ୱାଇଁ, ପାଣିକଟା ନୀଳକଣ୍ଠେଶ୍ୱର ଯୁବ ସଂଘ ଯାତ୍ରା କମିଟି।
ଆପଣ ଦର୍ଶକ ବନ୍ଧୁ, ଭଟିପୁଟା ଯାତ୍ରା ପଡ଼ିଆରେ ଗୋଟା ହେଲା ଆମର ବର୍ତ୍ତମାନ ଅବିକା ଦେଖାଉଛି ଆପଣଙ୍କୁ ରସିଦ। ଭାଇମାନେ କହିଲେ ଆପଣମାନେ ଆମର କେତେ ଡେଟ୍ ରହିଲା ଆଜ୍ଞା?
7, 8, 9।
7, 8, 9। ଭାଇ କହିବା 7, 8, 9ରେ ଅଷ୍ଟଶମ୍ଭୁ ଆସୁଛି, ଖୋର୍ଦ୍ଧା ଜିଲ୍ଲାରେ ଯାଉଛି ଆଜ୍ଞା।
ପାଣିକଟା।
ଖୋର୍ଦ୍ଧା ଜିଲ୍ଲା ପାଣିକଟାରେ ଯାତ୍ରା ହବ ଅପେରା ଅଷ୍ଟଶମ୍ଭୁ। ମାନେ ପାଖ ଆଖରେ ୟୁଟ୍ୟୁବରେ ଥିବା ସମସ୍ତ ଦର୍ଶକମାନଙ୍କୁ କହିବି, ସାର୍ଙ୍କ ଗାଁରେ ଯାଇ ପହଞ୍ଚିବେ ଏବଂ ନାଟକ ଉପଲବ୍ଧି କରିବେ। 100ରୁ 100% ଗ୍ୟାରେଣ୍ଟି। ଆଜି ବି ଆମେ ଏଇ ବହି ଉପରେ ଗ୍ୟାରେଣ୍ଟି ଦେଇଥିଲୁ। ଯଦି ଆଜ୍ଞା ଆମେ ଆଜି ବହି ଉପରେ ଗ୍ୟାରେଣ୍ଟି ଦେଇଥିଲୁ ଯେ ଯଦି ଆପଣମାନଙ୍କୁ ବହି ଭଲ ନ ଲାଗେ, ଟିକେଟ 100 ଟଙ୍କା ରିଟର୍ନ ହବ।
ପରେ ଆମ ଯାତ୍ରା
ଆମେ
ଫ୍ରି ସେଲ୍ ଆମେ କରିବୁ।
କିନ୍ତୁ ଆମେ
ଆମ ବହି ଯାହା ହଉଛି, ବର୍ତ୍ତମାନ ବହି ଯାହା ହଉଛି, ଆମର ଯାତ୍ରା ଯୋଉ ମାର୍ଚ୍ଚ 7, 8, 9 କୁ ଯୋଉ ଆମେ ବୁକ୍ କଲୁ, ଆହୁରି ସୁପର ହେଇଥିବ ବହି।
ବଢିଆ କଥା ଟିକେ ସାର୍ କହିଲେ, ବଢିଆ ଜିନିଷଟାକୁ ସାର୍ ଆପଣ ଧରିଛନ୍ତି। କାହିଁକି ନା ଆମେ 2 ନମ୍ବର କ୍ୟାମ୍ପ କରିଛୁ, ଅନେକ ଜିନିଷ ପଛପଟେ ଗଦା ହେଇଛି, ଲାଗିପାରିନି। ଏଇଠି ବର୍ତ୍ତମାନ ଏବେ କାମ ବି ହଉଛି, ବର୍ତ୍ତମାନ କାମ ବି ହଉଛି ଆଜ୍ଞା। ମାନେ ଯାତ୍ରା ପ୍ରେମୀ ବାବୁଲି ୟୁଟ୍ୟୁବ ଚ୍ୟାନେଲରେ ଆପଣମାନେ ଯୋଡ଼ି ହେଇଛନ୍ତି, ଦୁଇ ପଦ କଥା କହିଲେ ଏବଂ ଯାତ୍ରା ପାର୍ଟିକି ବୁକ୍ କଲେ। ଅଶେଷ ଅଶେଷ ଧନ୍ୟବାଦ ସାର୍, ନମସ୍କାର ଜଣାଉଛି ଯାତ୍ରା ପ୍ରେମୀ ବାବୁଲି ଆପଣଙ୍କୁ।
ଜୟ ବାବା ନୀଳକଣ୍ଠେଶ୍ୱର କି
ଜୟ, ଅଷ୍ଟଶମ୍ଭୁ କି।